ଏମିତି ମାରିଲେ ତ ସେ ସାଙ୍ଗେ ସାଙ୍ଗେ ମରିଯିବ। ଉହୁଁ। ମତେ ଏମିତି କିଛି କରିବାକୁ ହବ ଯୋଉଥିରେ ସିଏ ହଠାତ୍ ମରିବନି, ଧୀରେ ଧୀରେ ଯନ୍ତ୍ରଣାରେ ଛଟପଟ ହେଇ ମରିବ। ଇଏ ମୁଁ କ'ଣ କରୁଛି? ୟାକୁ ମୁଁ ମାରୁନି କାହିଁକି? ଦୀପା, ସୁଯୋଗ ବାରମ୍ବାର ଆସେନି। ଆଜି ତ ୟାର ମରିବାର ଅଛି, ମୁଁ ପୁଣି ଅପେକ୍ଷା କରିବି କାହିଁକି? କିଏ ଜାଣେ କାଲିକୁ ବେଳ ଥିବ କି ନାହିଁ। ଆଜି କାମଟା ଆଜି ସାରିଦିଏ। ଓହୋ, ଏତେ ରାତିରେ ପୁଣି କିଏ ଫୋନ୍ କରୁଛି?
ଦୀପା, ତମେ ଏଠି କଣ କରୁଛ?
ମୁଁ ଆକ୍ଚୁଆଲି ତକିଆ, ମୋ ଏଇ ତକିଆରେ ମୋ ବେକ ବହୁତ ପେନ୍ ହେଉଛି ତ ସେ ଯୋଗୁଁ ତୋ ତକିଆ ନେବାକୁ ଆସିଥିଲି ଏକ୍ସଚେଞ୍ଜ କରିକି।
ଓହୋ, ତକିଆ ନେବାକୁ? ହଉ, ନଉନ, ମୋ ତକିଆଟା ନିଅ, ନିଅ, ମୋ ତକିଆଟା ନିଅ।
ନାଇଁ, ଥାଉ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆଡ଼ଜଷ୍ଟ କରିଦେବି।
କ'ଣ ହେଇଛି ରାନୀ?
କିଛି ନାହିଁ ମିନୁ ଅପା, ତମେ ଶୋଇପଡ଼। ନିଅ ଦୀପାପା, ନିଅ।
ନାଇଁ ରାନୀ, ଥାଉ, ଠିକ୍ ଅଛି ନା, ଆଡ଼ଜଷ୍ଟ କରିଦେବି।
କିଛି ହବନି, ମୁଁ ସମ୍ଭାଳି ନେବି। ନିଅ ନିଅ, କିଛି ହବନି। ତମ ତକିଆ ଦିଅ ମତେ, ଏଇଟା ଦିଅ, ନିଅ।
Thank you. Good night, ମୁଁ ଆସିଛି। ହ୍ୟାଲୋ, ହଁ, ମିସ୍ଡ କଲ୍ ହେଇଗଲା।
ଆଉଥରେ ଲଗା, ଆଉଥରେ ଲଗା।
ଲଗାଉଛି ଆଜ୍ଞା।
ଏତେ ରାତିରେ ମିସ୍ଡ କଲ୍, କିଏ ଏଡେଟା କେଜାଣି ଫୋନ୍ କରିଛି? ଆରି ଯୋଗୁରୁ ମୋର ଆଜି କିଛି ବି କାମ ହେଇପାରିଲାନି। ଯଦି ଫୋନ୍ ରିଙ୍ଗ ହେଇନଥାନ୍ତା ତାହେଲେ ରାନୀ ଆଜି ଶେଷ ହେଇଯାଇଥାନ୍ତା। ପୁଣି ସେଇ ନମ୍ବର, କିଏ? ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଦୀପା, ତମ ସ୍ୱାମୀ, ପତି ପରମେଶ୍ୱର। ଏତେ ରାତିରେ ଫୋନ କରିଥିବାରୁ ମୁଁ ତମକୁ କ୍ଷମା ମାଗି ନଉଛି ଦୀପା। ମୁଁ କଣ କରିବି କହିଲ? ତମ କଥା ନା ଏତେ ମନେ ପଡ଼ିଲା ଯେ, ଏତେ ମନେ ପଡ଼ିଲା ଯେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ଆଉ ଦେଖୁନ, ଇଏ ପାଗଳ ନିଦଟା, ଏଇ ନିଦ ବି ଆଖିକି ଜମା ଲାଗୁନି। ଦୀପା, ତମେ କେମିତି ଅଛ ଦୀପା?
ବେଶୀ ବାହାନା କରିବା ଦରକାର ନାହିଁ, ସିଧା ସିଧା କୁହ କ'ଣ ପାଇଁ ଫୋନ୍ କରିଛ?
ଏଇଠି ଦୀପା, ଆମର ସିନା ଦିଟା ଦେହ, ହେଲେ ପ୍ରାଣ ପରା ଗୋଟାଏ। ଆଉ ତମେ ଖୁସିରେ ରହିଲେ, ତମେ ଭଲରେ ରହିଲେ, ମୋ ମନଟା ନା ଖାଲି କୁତୁ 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 ହେଇକି କୁତୁ କୁତୁ ହୁଏ।
ସେ ବାଜେ କଥାର ବନ୍ଦ କର। ଏତେ ରାତିରେ କାହିଁକି ଫୋନ୍ କରିଛ ମତେ ସିଧା ସିଧା କୁହ।
ସେମିତିରେ ବି ମୋର ଶୋଇବାର ଟାଇମ୍ ହେଇଗଲାଣି, ମତେ ଡିଷ୍ଟର୍ବ କରନି। ଆଉ ନିଜେ ବି ଯାଅ ଶୋଇପଡ଼, ବେଟର ହବ।
କ'ଣ କହିଲ? ଶୋଇବି? କୋଉଠି ଶୋଇବି? କ'ଣ ଏଇ ରାସ୍ତାରେ?
ମାନେ?
ମୁଁ କ'ଣ ତମଠୁ ଦୂରରେ ଆଉ ରହିପାରୁଛି? ତମକୁ ଦେଖିବି ବୋଲି ପରା ତମ ଘର ସାମ୍ନା ଯୋଉ ରାସ୍ତା, ସେଇଠି ପୁରା ଠିଆ ହେଇଛି।
ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ?
ତମେ ଚାଲିଗଲା ଦିନଠୁ ମୁଁ ସତରେ ପାଗଳ ହେଇଯାଇଛି ପୁରା। ତମେ ହିଁ ଏ ପାଗଳକୁ ଠିକ କରିପାରିବ। ସତ କହୁଛି ଦୀପା, ତମେ ମୋ ଦରଜ, ତମେ ମୋ ମଲମ। ଦୀପା, ଆଉ ସମ୍ଭାଳି ହଉନି, ଟିକେ ଟିକେ ଛାତ ଉପରକୁ ଆସ ନା। ମୁଁ ଖାଲି ଟିକେ ତମକୁ ଦେଖିକି ପଳେଇବି। ଆଉ ହଁ, ସେ ଯୋଉ ହଳଦୀ ଶାଢ଼ୀଟା, ସେ ଗୋଟା ପିନ୍ଧିକି ଆସିବ, ଯୋଉଟା ଆମର ପ୍ରଥମ ମିଳନରେ ତମେ ପିନ୍ଧିଥିଲ, ସେଇ ଗୋଟା। ସେଦିନର କଥା ମୁଁ ଏପର୍ଯ୍ୟନ୍ତ ବି ଭୁଲିନି। ହଁ, ଭାରି ମନେ ପଡୁଛି। ଆସ, ଆସିବ ଟି?
ଦେଖ, ମୁଁ ଫୋନ୍ ରଖୁଛି।
ସାର୍, କାମ ହେଇଗଲା ଆଜ୍ଞା। ଟିକେ ଛାତ ଉପରକୁ ଆସ ନା। ମୁଁ ଖାଲି ଟିକେ ତମକୁ ଦେଖିକି ପଳେଇବି। ଆଉ ହଁ, ସେ ଯୋଉ ହଳଦୀ ଶାଢ଼ୀଟା, ସେ ଗୋଟା ପିନ୍ଧିକି ଆସିବ, ଯୋଉଟା ଆମର ପ୍ରଥମ ମିଳନରେ ତମେ ପିନ୍ଧିଥିଲ, ସେଇ ଗୋଟା। ମତେ ଶୀଘ୍ର ଗାଡ଼ି ଚାବିଟା ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗୁରୁକୁ ପାଖକୁ ଯିବି।
ତୁ କହିଦେଲୁ ବୋଲି ସେ ଛାତ ଉପରକୁ ପଳେଇ ଆସିବ?
ଆଉ ଯଦି ସେ ଆସିକି ଦେଖେ ମୁଁ ନାହିଁ, ସବୁ ଗଡ଼ବଡ଼ ହେଇଯିବ ଆଜ୍ଞା। ଦିଅନ୍ତୁ ଆଜ୍ଞା, ଚାବିଟା ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯିବି।
ମୋର ତୋ ଉପରେ ବିଶ୍ୱାସ ନାହିଁ। ତୁ ଚାବି ନେ, ଗାଡ଼ି କାଢ଼, ମୁଁ ତୋ ସାଙ୍ଗରେ ଯିବି।
ଚାଲୁନାହାନ୍ତି ଆଜ୍ଞା, ମୁଁ କଣ ମନା କରୁଛି କି? ଆସନ୍ତୁ ଆଜ୍ଞା।
ସତରେ ଯଦି ଅଜୟ ବଦଳି ଯାଇଥିବେ, ତାହେଲେ ମୋ ଶାଶୁ ଘରକୁ ନ ଯାଇ ଏଠି ଏତେ ଦୁଃଖ କଷ୍ଟରେ ସମସ୍ତଙ୍କର ଗାଳି ଏସବୁ ଶୁଣିକି କାହିଁକି ପଡ଼ି ରହିବି? ଭଲ ହବ ମୁଁ ଶାଶୁ ଘରକୁ ଚାଲିଯିବି। ହଁ, କିନ୍ତୁ ଯିବା ଆଗରୁ ସମସ୍ତଙ୍କୁ ଗୋଟେ ଉଚିତ ଶିକ୍ଷା ଦେଇକି ଯିବି। ଆଉ ସେ ରାନୀକୁ ତ ଭଲ କରି ଶିକ୍ଷା ଦେଇ ମୋ ଶାଶୁ ଘରେ ଯାଇ ଭଲସେ ରହିବି।
ଆଜ୍ଞା, ଟିକେ ଜୋରରେ ଗାଡ଼ି ଚଲାଉନାହାନ୍ତି, ନହେଲେ ସୁବର୍ଣ୍ଣ ସୁଯୋଗଟା ହାତରୁ ଖସିଯିବ ଯେ।
ଚୁପ୍, ଏକଦମ ଚୁପ୍। ମୁଁ ଯେମିତି ଗାଡ଼ି ଚଲାଉଛି ଠିକ୍ ଚଲାଉଛି।
ମୁଁ ସେ କଥା କହୁନି ଆଜ୍ଞା, ମୋ କହିବା କଥା ହେଲା ଟିକେ ଜୋରରେ ଦାବି ଦେଲେ ଗାଡ଼ିଟା ଟିକେ ଶୀଘ୍ର ଗଡ଼ିଯିବ ଆଜ୍ଞା। ଆସ୍ତେ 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 ଆଜ୍ଞା, ସମ୍ଭାଳିକି। ଜୋରେ ମାନେ କ'ଣ ପୁରା ଏମିତି ଉପରକୁ ଟିକେଟ କାଟିବା? ଟିକେ ଦେଖିକି ଆଜ୍ଞା, ସମ୍ଭାଳିକି। ମୁଁ ଖାଲି ଟିକେ ତମକୁ ଦେଖିକି ପଳେଇବି। ଆଉ ହଁ, ସେ ଯୋଉ ହଳଦୀ ଶାଢ଼ୀଟା, ସେଇ ଗୋଟା ପିନ୍ଧିକି ଆସିବ, ଯୋଉଟା ଆମର ପ୍ରଥମ ମିଳନରେ ତମେ ପିନ୍ଧିଥିଲ, ସେଇ ଗୋଟା। ସେଦିନର କଥା ମୁଁ ଏପର୍ଯ୍ୟନ୍ତ ବି ଭୁଲିନି। ହଁ, ଭାରି ମନେ ପଡୁଛି।
ମୁଁ ଆସିଛି ଅଜୟ।
ଅପେକ୍ଷା କର।
ବାପାଙ୍କ ଦେହ ଭଲ ନଥିଲେ ସିଏ ତ ଆସି ମତେ କି ମିନୁ ଅପାଙ୍କୁ କହିଥାନ୍ତେ। ସେ ମାଙ୍କ ପାଖକୁ କାହିଁକି ଗଲେ? ମା ଦିନ ସାରା କେତେ କାମ କରି କରି ଶୋଇଛନ୍ତି, ତାଙ୍କୁ ଉଠଉଛନ୍ତି କାହିଁକି ଜଣେ?
ଆରେ ରେ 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 ରେ, ଆଜ୍ଞା, ଏଠି କ'ଣ ଗାଡ଼ି ରଖିଲେ?
କାହିଁ, ଏଇଟା କ'ଣ ଇନ୍ଦ୍ରନାଥ ଭଞ୍ଜର ବୋପାର ରାସ୍ତା?
ନାଇଁ ଆଜ୍ଞା, ଆପଣ ଯୋଉ ବୁଦ୍ଧି କରୁଛନ୍ତି ସମସ୍ତେ ମରିଯିବେ ଆଜ୍ଞା। ଯଦି ଆମକୁ କେହି ଦେଖିଦେଲେ ତାହେଲେ କଥା ସରିଲା ଆଜ୍ଞା, ଆଉ ସମ୍ଭାଳି ହବନି।
ମୁଁ କାହାକୁ ଡରୁନି ବେ?
ନାଇଁ ନା ନାଇଁ ଆଜ୍ଞା, ଆପଣଙ୍କ ଭଳି ଲୋକକୁ ଭଗବାନ ଡରିଛନ୍ତି। ଡରିବା କଥା କହୁନି ଆଜ୍ଞା, ହାରିବା କଥା କହୁଛି ନା। ଯଦି ଭଞ୍ଜ ପରିବାରର ଲୋକ କି ଦୀପା ଆମକୁ ଯଦି ଦେଖିଦେଲେ ତାହେଲେ କଥା ସରିଲା ଆଜ୍ଞା। ଆଉ ଯଦି ଦୀପା ଦେଖିଦେଲା ମତେ, ମୋ ଚୁଟି ପୁରା ଚନ୍ଦା କରିଦବ ଆଜ୍ଞା। ଆଜ୍ଞା, ଏ ସମୟରେ ଟିକେ ଏମିତି ଜିଦ୍ଦି କରନ୍ତୁନି, ଏବେ ଟିକେ ବୁଦ୍ଧି ବିଚାରି କାମ କରିବା କଥା ଆଜ୍ଞା। ନାଇଁ ଆଜ୍ଞା, ଆପଣ ଟିକେ ପଛ ଆଡୁଆଳରେ ରହିବେ ଆଉ ମୁଁ ସାମ୍ନାକୁ ଯାଇ ଖେଳଟା କରିବି, ତାହେଲେ ସିନା ଖେଳଟା ଜମିବ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି ଆଜ୍ଞା, ଟିକେ ଦୟାକରି ପଛକୁ ଚାଲନ୍ତୁ, ଚାଲନ୍ତୁ ଆଜ୍ଞା ପଛକୁ।
ତମେ ସେ ଦୀପାକୁ କହିଦେବ, କାଲିଠୁ ଏ ଘରର ଦାନା ପାଣି ତା ପାଇଁ ବନ୍ଦ। ସେ ଝିଅର ଏ ଘରେ ସ୍ଥାନ ନାହିଁ।
ଏତେ ବର୍ଷ ଧରି ସମସ୍ତଙ୍କ ସେବା କରି କରି ମୋତେ ଏଇ ପୁରସ୍କାର ମିଳିବ? ଶେଷରେ ମାମୁଁ କହିବେ ଯେ ମୋର ଦାନା ପାଣି ଏ ଘରୁ ବନ୍ଦ କରିଦେବେ। ଯଦି ଅଜୟ ସତରେ ବଦଳି ଯାଇଥିବେ ତାହେଲେ ମୁଁ ମୋ ଶାଶୁଘରକୁ ଚାଲିଯିବି, ଆଉ ତମେମାନେ ମୋତେ କ'ଣ ପନିଶମେଣ୍ଟ ଦେବ? ତା ଆଗରୁ ମୁଁ ତମମାନଙ୍କୁ ପନିଶମେଣ୍ଟ ଦେବି।
ଦୀପା ପାଇଁ ଏତେବେଳେ ଯାଏଁ କ'ଣ କରୁଛନ୍ତି? କିଛି ତ ଶବ୍ଦ ଶୁଭା ଯାଉନି। ମୁଁ ଯାଇ ଦେଖିବି? ନାଇଁ ନାଇଁ ନାଇଁ, ମୁଁ ଯିବିନି। ଓହ, କ'ଣ କରିବି ମୁଁ କିଛି ଜାଣିପାରୁନି।
ଦୀପା ଏତେ ରାତିରେ ଏ ରୁମକୁ କାହିଁକି ଆସିଥିଲା? କ'ଣ କରୁଥିଲା ସେ?
ଦୀପା ବାପା ଏତେ ରାତିରେ ଛାତ ଉପରକୁ କାହିଁକି ଯାଉଛନ୍ତି? ମୁଁ ଦେଖିବି ତାଙ୍କର କ'ଣ ହେଇଛି। ଦୀପା ବାପା କେତେ କଷ୍ଟ ପାଉଛନ୍ତି, ମୁଁ କେମିତି ଶାନ୍ତିରେ ଶୋଇପାରିବି? କିନ୍ତୁ ଏଇ ଦୁହେଁଙ୍କର କେମିତି ଝଗଡ଼ା ବନ୍ଦ କରିବି ମୁଁ କିଛି ବୁଝିପାରୁନି। ମୋତେ କିଛି ଗୋଟେ ଆଇଡ଼ିଆ ବାହାର କରିବାକୁ ପଡ଼ିବ।
ଆରେ, ବଡ଼ ଅଜବ କଥା, କବାଟ ଖୋଲା ଅଛି, ଦୀପା କ'ଣ ଉପରକୁ ଯାଇଛି ନା କ'ଣ? ନା, ମୋତେ ଯାଇକି ଦେଖିବାକୁ ହବ।
ଲାଗୁଛି କିଏ ଏଠି ଆସୁଛି ବୋଧେ। ଯଦି କିଏ ଏଠି ପହଞ୍ଚି ଯାଆନ୍ତି ତାହେଲେ ତ ଅସୁବିଧା ହେଇଯିବ। ନା, ଏଠିକି ଯେମିତି କେହି ନ ଆସନ୍ତୁ, ମୋତେ ଯାଇ ଅଟକେଇବାକୁ ହବ। ମୁଁ ଯାଇ ଦେଖେ କିଏ ଆସୁଛି, ତାକୁ ଅଟକେଇବାକୁ ପଡ଼ିବ। ବାପା।
ରାନୀ, ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଆରେ, ମୋ କଥା ଛାଡ଼, ତୁ ତୋ କଥା କହ, ଏଠି କ'ଣ କରୁଛୁ?
ମୁଁ ତ ଟିକେ ନିଦ ଆଇଲାନି ତ, ସେଇଥିପାଇଁ ଏଇଠି ବୁଲୁଥିଲି। ବାପା, ଗୋଟେ କାମ କରିବା, ଚାଲନ୍ତୁ ଚାଲନ୍ତୁ ଡ୍ରଇଂ ରୁମକୁ ଚାଲନ୍ତୁ। ଆପଣଙ୍କୁ ତ ନିଦ ହଉନି, ମତେ ବି ନିଦ ହଉନି। ଆମେ ଡ୍ରଇଂ ରୁମରେ ବସି ଗପିବା, ଆଉ ଯେମିତି ନିଦ ଆସିବ ଶୋଇପଡ଼ିବା। ଚାଲନ୍ତୁ ଚାଲନ୍ତୁ।
ତତେ ଯେ ମୁଁ କ'ଣ କହିବି, ଆରେ ଏଇଟା ବୁଲିବା ବେଳ ନୁହଁ, ଶୋଇବା ବେଳ। ଯା ଶୋଇବୁ ଯା।
ମୁଁ ଚାଲିଗଲେ ବାପା ଯଦି ଛାତ ଉପରକୁ ଯାଇ ଦୀପା ବାପାଙ୍କୁ ଦେଖା କରିଦିଅନ୍ତି? ନା, ମୁଁ ବାପାଙ୍କୁ ଛାତ ଉପରକୁ ଯିବାକୁ ଦେବିନି। ଆପଣ ମୋ ସାଙ୍ଗେ ଡ୍ରଇଂ ରୁମକୁ ଯିବେନି?
ନା, କହିଲି ପରା, ଯା ଶୋଇବୁ।
ଠିକ ଅଛି, ଆପଣ ଯଦି ମୋ ସାଙ୍ଗେ ନ ଯିବେ ମୁଁ ବଡ଼ ପାଟି କରି କାନ୍ଦିବି ଆଉ ସମସ୍ତେ ଉଠିକି ଚାଲିକି ପଳେଇ ଆସିବେ।
ଓହୋ, ଆରେ ବାବା, ମୋ କଥା ଟିକେ ଶୁଣୁ।
ନାଇଁ ନାଇଁ, ଆପଣ ଯିବେ ନା ନାଇଁ? ମୁଁ କାନ୍ଦିବି।
ତୁ କାନ୍ଦିବୁ କାହିଁକି?
ମତେ ନିଦ ହଉନି, ଆଉ ଆପଣ କହୁଛନ୍ତି ଆପଣ ମୋ ସାଙ୍ଗେ ଗପିବେନି, ମୁଁ କାନ୍ଦ ମାଡ଼ିବେନି କେମିତି? ପ୍ଲିଜ ବାପା, ଗପନ୍ତୁ ନା, ନହେଲେ ମୁଁ କାନ୍ଦିବି। ଯିବେ ତ?
ଛାଡ଼ିବୁନି ମୁଁ ଦେଖୁଛି। ହଉ ଚାଲ।
ଭେରି ଗୁଡ୍ ଗୁଡ୍ ବୟ, ଚାଲନ୍ତୁ।
ହଉ, ଚାଲ।
ଶାଢ଼ୀ କୁଆଡ଼େ? ଡ୍ରଇଂ ରୁମ୍ ତଳେ, ଚାଲନ୍ତୁ ଚାଲନ୍ତୁ। ବେଷ୍ଟ ଅଫ୍ ଲକ୍ ଦୀପା ଆପା। ଆସନ୍ତୁ ଆସନ୍ତୁ।
ଆରେ ରହ, ଓହୋ ରାନୀ ରହ। ଆରେ ତୁ ବଡ଼ ଜିଦିଆ ହେଇଗଲୁଣି।
ଆସନ୍ତୁ, ମୁଁ ସେଇଠି କହିବି।
ଡ୍ରଇଂ ରୁମ୍ରେ କ'ଣ କରିବା କହିଲୁ?
ଆପଣ ଯିବେ ନା ମୁଁ ଚିଲିକି ସମସ୍ତେ ଉଠେଇବି?
ଚାଲ।
ଆସନ୍ତୁ।